ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ନେଇ ଜୋରଦାର ରାଜନୈତିକ ବୟାନବାଜି। କଂଗ୍ରେସ-ବିଜେଡି-ବିଜେପି ମୁହାଁମୁହିଁ। କଂଗ୍ରେସର ଅଭିଯୋଗ, ରାଜନୈତିକ ଦୃଷ୍ଟିକୋଣରୁ ସରକାରୀ ଦଳର ହସ୍ତକ୍ଷେପ ଠିକ୍ ନୁହେଁ। ବିଜେଡି କହିଲା, ସରକାର ଚେତନ୍ତୁ, ରାଜଧର୍ମ ପାଳନ କରନ୍ତୁ। ବିଜେପିର ଜବାବ, ସମସ୍ତେ ଏକାଠି ହୋଇ ଆଇନଶୃଙ୍ଖଳା ପରିସ୍ଥିତିକୁ ଦମନ କରିବା ଆବଶ୍ୟକ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ରାଜନୀତି ହଲଚଲ ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଆମକୁ ବିଚଳିତ କରୁଛି। ରାଜ୍ୟରେ ଘଟୁଥିବା ପ୍ରତ୍ୟେକ ଘଟଣା ସ୍ପର୍ଶକାତର। ଏମିତିକି ବିଧାୟକ ବୈଠକକୁ ଯିବାବେଳେ ତାଙ୍କୁ ଆକ୍ରମଣ ହେଉଛି। ଆମେ ସୁସ୍ଥ ଅବସ୍ଥାରେ ନାହାନ୍ତି, ଏଥିପାଇଁ ସରକାର ସଚେତନ ହେବା ଆବଶ୍ୟକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ରାଜନୈତିକ ଦୃଷ୍ଟିକୋଣରୁ ସରକାରୀ ଦଳର ହସ୍ତକ୍ଷେପ ଠିକ୍ ନୁହେଁ।
ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ବଡ଼ ସ୍ପର୍ଶକାତର ଇସ୍ୟୁ। କେଉଁଠି ଛୋଟ ଝିଅ ପ୍ରତି ଅତ୍ୟାଚାର ହେଉଛି, କେଉଁଠି ମା ପ୍ରତି ଅତ୍ୟାଚାର ହେଉଛି। ଏପରିକି ଏମ୍ଏଲ୍ଏ ମିଟିଂ ଗଲାବେଳେ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଆଟାକ୍ ହେଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ତର୍ଜମା କରାଯିବ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ନାହାନ୍ତି। ସେଥିପାଇଁ ସରକାର ସଚେତନ ହେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର।
ସେହିପରି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପୁଲିସ ଲଗାମଛଡ଼ା ହୋଇଯାଇଛି। କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉଦାସୀନ ଓ ପକ୍ଷପାତୀ। ଫଳରେ ଆଇନର ଶାସନ ସମ୍ଭବ ହେଉନି। ସରକାରଙ୍କ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ଏହା ଉପରେ ତଦନ୍ତ ବି ହେଉନି। ବିଧାୟକ ତାଙ୍କର କର୍ତ୍ତବ୍ୟ ନିର୍ବାହ ପାଇଁ ବ୍ଲକ ଅଫିସକୁ ଆସୁଥିଲେ, ତାଙ୍କ ଉପରେ ଅଣ୍ଡାମାଡ଼ ହେଲା। କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ସରକାର ଚେତନ୍ତୁ, ରାଜଧର୍ମ ପାଳନ କରନ୍ତୁ।
ଆଇନର ଶାସନ ନାହିଁ। ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଲଗାମ ଛଡ଼ା ହେଇଯାଇଛି। ପୋଲିସ ପକ୍ଷପାତୀ ହେଇ ସରକାରୀ ଦଳର ନିର୍ଦ୍ଦେଶରେ କାମ କରୁଛି ଏବଂ ବିରୋଧୀମାନଙ୍କୁ ଶିକାର କରୁଛି। ଆଇନ ରକ୍ଷା କରିବା ଯାହାର ଦାୟିତ୍ୱ, ଆଇନ ଭାଙ୍ଗିବାରେ ସେ ନିଜକୁ ସାମିଲ କରିଛି। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ସ୍ଥିତି କ୍ରମଶଃ ବିଗିଡ଼ି ବିଗିଡ଼ି ଚାଲିଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ରାଜଧର୍ମ ପାଳନ କରନ୍ତୁ।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ବେଳେ ଫେସବୁକରେ ପୋଷ୍ଟ କରି ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତେ ଏକାଠି ହୋଇ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଢ଼ ହସ୍ତରେ ଦମନ କରିବାର ଆବଶ୍ୟକତା ରହିଛି। ଅପପ୍ରଚାର କରିବା ଉଚିତ ନୁହେଁ। ଦଳର କାର୍ଯ୍ୟକର୍ତ୍ତା ଭୁଲ କଲେ ବି ଜେଲକୁ ଯାଉଛନ୍ତି। ତେଣୁ ରାଜନୈତିକ ହସ୍ତକ୍ଷେପ ହେଲା ଭଳି ମନେ ହେଉନାହିଁ।
ହିଂସାତ୍ମକ ଆଚରଣକୁ ଫେସବୁକ୍ରେ ପୋଷ୍ଟ କରିକି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଆମ ସମସ୍ତଙ୍କର ସରକାରରେ ଯେ ଦଳରେ ଅଛି ବା ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଆମେ ସମସ୍ତେ ମିଳିତ ଭାବେ ସରକାର, ଲୋକମାନେ ସରକାର। ତେଣୁ ଆମ ସମସ୍ତଙ୍କର ଯେତେବେଳେ ରାଜ୍ୟରେ କୌଣସି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରିବା।
ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।